ପ୍ରେମାନନ୍ଦ ପାଢ଼ୀ। ଜିଲ୍ଲା ସ୍କୁଲ ବହୁତ ଭଲ ଲାଗୁଥିଲା। ଆଉ ଅନ୍ୟ କୌଣସି ସ୍କୁଲକୁ ବଦଳି ହେଲେ ବି ମୁଁ ପୁରା ଯାଇନି, ଖାଲି କେବଳ ଅତାବିରା ଗାର୍ଲସ ସ୍କୁଲ ଆଉ ରେଙ୍ଗାଲି ସ୍କୁଲ ଯାଇଥିଲି, ଆଉ ଅନ୍ୟ ସ୍କୁଲକୁ ଯାଇନି। ବଦଲି ବନ୍ଦ କରିଦେଉଥିଲି। ଆଉ ପିଲାମାନଙ୍କୁ ଦେଖିଲେ ମୋତେ ଖୁସି ଲାଗୁଥିଲା। 1952ରୁ ପଢ଼ିଲି, 1952ରୁ ପଢ଼ିଲି 1960 ପର୍ଯ୍ୟନ୍ତ ହେଇକିରି। ଆଉ 22 ବର୍ଷ ହେଲାଣି ମୁଁ ରିଟାୟାର୍ଡ଼ କଲିଣି। କିନ୍ତୁ ଜିଲ୍ଲା ସ୍କୁଲ ଆଗ ଯେମିତି ଥିଲା, ଏବେ ସେମିତି ଆଉ ନାହିଁ। ଆଉ ମୋ ସମୟରେ 123ଟା ଫାର୍ଷ୍ଟ ଡିଭିଜନ୍ ଯାଇଥିଲେ, ମୁଁ ହେଡ଼ମାଷ୍ଟର ଥିଲା ସମୟରେ। ପିଲାମାନଙ୍କର ଆଜି ବହୁତ ବଢ଼ିଆ ଲାଗିଲା। ଏମିତି ଏଇଟା ବୋଧେ ଜୀବନର ଲାଷ୍ଟ ଅଭିଜ୍ଞତା। 80 ବର୍ଷ ହେଲାଣି, ଆଉ ମୁଁ ଏଇଟା କେବେ ଭୁଲି ନାଇପାରେ। ପିଲାମାନଙ୍କର ସ୍ନେହ ସହାନୁଭୂତି ଆଉ ପିଲାମାନଙ୍କର ସବୁବେଳେ ଉନ୍ନତି ହଉ। ଆଉ ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ମୋତେ କେତେବେଳେ ଦେଖା ପଡ଼ିଲେ ଚିହ୍ନା ପରିଚୟ ଦେଉଥିବେ, କାରଣ ମୁଁ ଚିହ୍ନି ପାରୁନାହିଁ।